Hello, good morning. ଆଜି ମୋ ମନ ବହୁତ ଦୁଃଖ। ଆଜି ମୋ ଭଉଣୀର ଲାଷ୍ଟ +2 ଏକ୍ଜାମ୍, ଆଉ କାଲିଠୁ ସେ ମୋତେ ଆଉ ମୁଣ୍ଡିଆ ମାରିବନି। ଆଉ ତା ସହିତ ଆଜି ହେଉଛି ପଖାଳ ଦିବସ। ଘରେ ପଖାଳ ହିଁ ନାହିଁ। କିଛି କଥା ନାହିଁ, ମୁଁ ଚାଲିଲି ପଖାଳ ବନେଇବା ପାଇଁ। ପ୍ରଥମେ ଯାଇ ଚାଉଳ ଧୋଇ ଭାତ ବସେଇ ଦଉଛି। ଆଜି ବୁଧବାର, ପଖାଳ ସହିତ କିଛି ଗୋଟେ ଆମିଷ ରୋଷେଇ କରିବି। ହେ ଭଗବାନ, ବାହାରେ ତ ବହୁତ ଜୋରେ ବର୍ଷା ହେଉଛି। ମାଛ କି ଚିକେନ ଆଣିବା ପାଇଁ ଯିବି କେମିତି? Thank ଗଡ୍, ବର୍ଷା ପାଗ ଦେଖି ମା କାଲିଠାରୁ ମାଛ ଆଣି ଫ୍ରିଜରେ ରଖିଛି। ମାଛକୁ ଭଲ ଭାବରେ ଭାଜିଦେଲି। ତା ସହିତ ଅଣ୍ଡାକୁ ଆମଲେଟ୍ କରିବା ପାଇଁ ଚାହୁଁଥିଲି, ହେଲେ ସେ ବନିଗଲା ଭୁଜିଆ। ଆଳୁକୁ ସିଝେଇ ଚଟଣି କରିଦେଲି। ମା ଅଲରେଡି ଲୁଣି ଶୁଖୁଆକୁ ଭାଜିକି ରଖିଛି। ଏବେ ଚାଲିଲି ପଖାଳ ବନେଇବା ପାଇଁ। ପ୍ରଥମେ ଯାଇ ବାଡ଼ିରୁ ପୋଦିନା ପତ୍ର ନେଇ ଆସିଲି। ଅଦାକୁ ଭଲ ଭାବରେ ଛେଚି ଦେଇଛି। ଛୋଟ କଟା କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣକୁ ପକେଇ ବଢିଆ ପଖାଳ ବନେଇଦେଲି। ଦହି ପଖାଳ ଆମିଷ ସାଥିରେ ଭଲ ଲାଗିବନି, ସେଥିପାଇଁ ଏମିତି ବନେଇଲି। ଏବେ ଚାଲିଲୁ ଖାଇବା ପାଇଁ। ପ୍ରଥମେ ବାବାଙ୍କୁ କହିଲି ଖାଇବା ପାଇଁ, ତାପରେ ମୁଁ ଖାଇଲି। ମୋ ମା ଆଜି ଗରମ ଦିବସ ପାଳନ କରୁଛି, କାରଣ ତାର ଦେହ ଭଲ ନାହିଁ। ଆମ ଝିଅ ବି ଏଠି ଦିବସ ପାଳନ କରୁଛି। ମୋ ସାନ ଭଉଣୀକୁ ବହୁତ ମିସ୍ କଲି। ତାର ଆଜି ଲାଷ୍ଟ ଏକ୍ଜାମ, ତ ସେ କଲେଜ ଯାଇଛି। ସେ ଆସିଲେ ଖାଇବ। ଆମେ ଘରେ ଏମିତି ପଖାଳ ଦିବସ ପାଳନ କଲୁ। ଆଉ ଆପଣମାନେ କେମିତି କଲେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ପେଟେ ପଖାଳ ଖାଇଦେଇ ମୁଁ ଚାଲିଲି ଶୋଇବା ପାଇଁ। ଏଭଳି ବର୍ଷା ପାଗରେ ବଢ଼ିଆ ନିଦ ହେବ। Bye bye, see you again. ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ।